ଓଡ଼ିଶା ଏକ କୃଷିଭିତ୍ତିକ ରାଜ୍ୟ। କୃଷକର ଭିତ୍ତିଭୂମି ଏବଂ ମାନଦଣ୍ଡ ଉପରେ ଆମ ରାଜ୍ୟର ଅର୍ଥନୈତିକ ମାନଦଣ୍ଡ ନିର୍ଭର କରେ। ରାଜ୍ୟ ସରକାର ମଧ୍ୟ କୃଷକମାନଙ୍କର ବିକାଶ ଏବଂ କୃଷି କ୍ଷେତ୍ରରେ ନୂଆ ସମ୍ଭାବନା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏମଏସପି ବା ମିନିମମ୍ ସପୋର୍ଟ ପ୍ରାଇସ୍ ଘୋଷଣା କରିଛନ୍ତି। ଏଠାରେ ଉଲ୍ଲେଖଯୋଗ୍ୟ ଯେ କୃଷି କ୍ଷେତ୍ରର ଉତ୍ପାଦନରେ ଆମ ରାଜ୍ୟର ଜିଡିପି ପ୍ରାୟ ୨୬% ଯୋଗଦାନ କରିଥାଏ। ରାଜ୍ୟ କ୍ୟାବିନେଟ କୃଷକମାନଙ୍କ ପାଇଁ ମୁଗ, ବିରି, ଚିନାବାଦାମ ଓ ସୂର୍ଯ୍ୟମୁଖୀ ଭଳି ରବି ଫସଲର ସହାୟକ ମୂଲ୍ୟ ବା ଏମଏସପି ଘୋଷଣା କରିଛନ୍ତି। ସୂଚୀ ଅନୁଯାୟୀ, ମୁଗ ୭୧୯୬ ଟଙ୍କା, ବିରି ୬୦୦୦ ଟଙ୍କା, ଚିନାବାଦାମ ୫୨୭୫ ଟଙ୍କା, ସୂର୍ଯ୍ୟମୁଖୀ ୫୮୮୫ ଟଙ୍କା। ରାଜ୍ୟ ସରକାରଙ୍କ ଠାରୁ କୃଷକମାନଙ୍କ ପାଇଁ ଏହି ସହାୟକ ମୂଲ୍ୟ ଧାର୍ଯ୍ୟ କରାଯାଇଛି। Bureau report, NNS Odia.